ଭୁବନେଶ୍ୱରରେ ଆଇନ ଶୃଙ୍ଖଳା ପରିସ୍ଥିତି ନେଇ ପୁଣି ଉଠିଲା ପ୍ରଶ୍ନ। ପିଏନ୍ବି ଏଟିଏମ୍ ତାଡ଼ି 27 ଲକ୍ଷ ଲୁଟ୍ ଅଭିଯୋଗ। ଗ୍ୟାସ୍ କଟରରେ କାଟି ଟଙ୍କା ନେଇ ଦୁର୍ବୃତ୍ତ ଫେରାର। ଖୁବ୍ ଶୀଘ୍ର ଭାରତରେ କୋଭାକ୍ସିନ୍ର ତୃତୀୟ ପର୍ଯ୍ୟାୟ ପରୀକ୍ଷଣ। ବରିଷ୍ଠ ଡାକ୍ତର କହିଲେ, ପ୍ରଥମ ଏବଂ ଦ୍ୱିତୀୟ ପର୍ଯ୍ୟାୟ ପରୀକ୍ଷା ହେଉଛି ସଫଳ, ଦେଖାଯାଇନି ପାର୍ଶ୍ୱ ପ୍ରତିକ୍ରିୟା, ସୃଷ୍ଟି ହେଉଛି ଆଣ୍ଟିବଡି। କମୁଛି ଦୈନିକ କରୋନା ସଂକ୍ରମଣର ସଂଖ୍ୟା। 24 ଘଣ୍ଟାରେ ରାଜ୍ୟରେ 2546 ନୂଆ ଆକ୍ରାନ୍ତ ଚିହ୍ନଟ, 16 ମୃତ। ଖୋର୍ଦ୍ଧାରୁ ସର୍ବାଧିକ 410 ପଜିଟିଭ୍। ସେପଟେ ଦେଶରେ 74,383 ପଜିଟିଭ୍ ଚିହ୍ନଟ। ଏବଂ ପୋଲିସ ଅଧିକାରୀଙ୍କ ନାଁରେ ଫେସବୁକ୍ରେ ଫେକ୍ ଆକାଉଣ୍ଟ, ଫ୍ରେଣ୍ଡ ରିକ୍ୱେଷ୍ଟ ଗ୍ରହଣ ନ କରିବାରୁ ଅନୁରୋଧ କଲେ ଗୋଇନ୍ଦା ବିଭାଗ ଡିଆଇଜି। ସୋସିଆଲ ମିଡିଆ ବ୍ୟବହାରକାରୀଙ୍କୁ କରାଇଲେ ସତର୍କ। ଅବପାତର ରୂପ ନେଲା ବଙ୍ଗୋପସାଗରରେ ସୃଷ୍ଟ ଲଘୁଚାପ। ଓଡ଼ିଶା ଅପେକ୍ଷା ଆନ୍ଧ୍ରରେ ପ୍ରଭାବ ଅଧିକ। ଦକ୍ଷିଣ ଏବଂ ଉପକୂଳ ଓଡ଼ିଶାରେ ପ୍ରବଳ ବର୍ଷାର ଚେତାବନୀ। ଏବଂ ରାଜଧାନୀରେ ମିଳୁଛି ବିଦେଶୀ ପନିପରିବା। ନୟାପଲ୍ଲୀରେ 3 ବର୍ଷ ହେଲା ବିଦେଶୀ ପରିବା ହେଉଛି ବିକ୍ରି। ବେଙ୍ଗାଲୁରୁ ପରିବା ଆଣି ବ୍ୟବସାୟ କରୁଛନ୍ତି ବ୍ୟବସାୟୀ ମାନସ ସାହୁ।